ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଉଦ୍ଭିଦର ଟିସୁ ବିଷୟରେ ଆଲୋଚନା କରିବା। ତେବେ ଉଦ୍ଭିଦର ଟିସୁକୁ ଯିବା ପୂର୍ବରୁ ଚାଲ ପିଲାମାନେ, ଆମେ ପ୍ରଥମେ ଟିସୁ କ'ଣ ତାହା ଜାଣିନେବା। ଟିସୁର ସଂଜ୍ଞାଟି ପ୍ରଥମେ ଜାଣିବା ପିଲାମାନେ। ବୈଜ୍ଞାନିକ ଫାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ତ ପିଲାମାନେ, ଆଉ ଥରେ ସଂଜ୍ଞାଟିକୁ ଜାଣିନେବା। ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ତାହେଲେ ଏଥିରୁ ଆମେ କ'ଣ ଜାଣୁଛେ ଯେ ଟିସୁ ଗୁଡ଼ିକ କୋଷରେ ତିଆରି ଏବଂ ଏଇ ଯେଉଁ ଟିସୁ ମଧ୍ୟରେ ଯେଉଁ କୋଷ ଥାଆନ୍ତି, ସେଇ କୋଷ ଗୁଡ଼ିକ ସମଜାତୀୟ ଏବଂ ସେମାନେ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥାନ୍ତି। ତ ପିଲାମାନେ, ଆମେ ଟିସୁର ସଂଜ୍ଞାଟି ଜାଣିଗଲୁ। ପିଲାମାନେ, ଟିସୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଯଥା ଉଦ୍ଭିଦ ଟିସୁ ଓ ପ୍ରାଣୀ ଟିସୁ। ଏଇଭଳି ଭାବରେ ଟିସୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରାଣୀମାନଙ୍କର କୋଷରେ କୋଷଭିତ୍ତି ନଥିବାରୁ ସେମାନଙ୍କ ଟିସୁର ଗଠନ ଓ କାର୍ଯ୍ୟପ୍ରଣାଳୀ ଉଦ୍ଭିଦ କୋଷଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ପିଲାମାନେ, ଏଇ କ୍ଲାସ୍ରେ ଆମେ ଉଦ୍ଭିଦ ଟିସୁ ବିଷୟରେ ଆଲୋଚନା କରିବା। ତେବେ ଆସ ଜାଣିବା ଉଦ୍ଭିଦ ଟିସୁ ବିଷୟରେ। ଉଦ୍ଭିଦ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ପ୍ରଥମଟି ହେଉଛି ମେରିଷ୍ଟେମାଟିକ୍ ଟିସୁ ବା ପ୍ରବଭାଜୀ ଟିସୁ ଏବଂ ଦ୍ୱିତୀୟଟି ହେଉଛି ସ୍ଥାୟୀ ଟିସୁ। ପ୍ରବଭାଜୀ ଟିସୁ ବା ମେରିଷ୍ଟେମାଟିକ୍ ଟିସୁ ଏଗୁଡ଼ିକ ବିଭାଜନଶୀଳ କୋଷକୁ ନେଇ ଗଠିତ। ମାନେ ମେରିଷ୍ଟେମାଟିକ୍ ଟିସୁ ଯେଉଁ ସବୁ କୋଷକୁ ନେଇ ଗଠିତ, ସେସବୁ କୋଷର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ରହେ। କିନ୍ତୁ ସ୍ଥାୟୀ ଟିସୁ ଗୁଡ଼ିକ ପରିପକ୍ୱ କୋଷକୁ ନେଇ ଗଠିତ ବା ବିଭାଜନ କ୍ଷମତା ହରାଇଥିବା କୋଷକୁ ନେଇ ଗଠିତ। ଆଉ ଥରେ କହି ରଖୁଛି, ସ୍ଥାୟୀ ଟିସୁ ଗୁଡ଼ିକ ସେହି ସବୁ କୋଷମାନଙ୍କୁ ନେଇ ଗଠିତ ହୋଇଥାଏ ଯେଉଁ କୋଷ ଗୁଡ଼ିକର ବିଭାଜନ ହେବାର କ୍ଷମତା ସେମାନେ ହରାଇ ବସିଥାନ୍ତି। ପୁଣି ପିଲାମାନେ, ଆମର ଯେଉଁ ସ୍ଥାୟୀ ଟିସୁ ଅଛି, ସ୍ଥାୟୀ ଟିସୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଯଥା ସରଳ ଟିସୁ ଏବଂ ଜଟିଳ ଟିସୁ। ସରଳ ଟିସୁ ପିଲାମାନେ ସେଇ ଟିସୁ ଗୁଡ଼ିକ ଯେଉଁ ଟିସୁ ଗୁଡ଼ିକ ସମାନ ପ୍ରକାର କୋଷକୁ ନେଇ ଗଠିତ ହୋଇଥାନ୍ତି ଏବଂ ଜଟିଳ ଟିସୁ ସେଇ ଟିସୁ ଗୁଡ଼ିକ ଯେଉଁଗୁଡ଼ିକ ଏକାଧିକ ପ୍ରକାର କୋଷ ସମୂହକୁ ନେଇ ଗଠିତ ହୋଇଥାନ୍ତି। ଏବେ ଦେଖିବା ପିଲାମାନେ ସରଳ ଟିସୁ। ସରଳ ଟିସୁ ପୁଣି ଥରେ ତିନି ଭାଗରେ ବିଭକ୍ତ କରାଯାଇପାରିବ ସରଳ ଟିସୁକୁ। କ'ଣ ସେଗୁଡ଼ିକ? ଗୋଟେ ହେଉଛି ପ୍ୟାରେନକାଇମା, ଦ୍ୱିତୀୟଟି ହେଉଛି କୋଲେନକାଇମା, ତୃତୀୟଟି ହେଉଛି ସ୍କ୍ଲେରେନକାଇମା। ଆଉ ଥରେ କହି ରଖୁଛି ପିଲାମାନେ, ସରଳ ଟିସୁକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଯଥା ପ୍ୟାରେନକାଇମା, କୋଲେନକାଇମା ଏବଂ ସ୍କ୍ଲେରେନକାଇମା। ଏବଂ ଜଟିଳ ଟିସୁ ଦୁଇ ପ୍ରକାର, ଯଥା ଜାଇଲେମ୍ ଏବଂ ଫ୍ଲୋଏମ୍। ଆଉ ଥରେ କହି ରଖୁଛି ପିଲାମାନେ, ଜଟିଳ ଟିସୁ ଦୁଇ ପ୍ରକାର, ପ୍ରଥମଟି ହେଉଛି ଜାଇଲେମ୍, ଦ୍ୱିତୀୟଟି ହେଉଛି ଫ୍ଲୋଏମ୍। ତେବେ ଚାଲ ପିଲାମାନେ, ଆମେ ଏଇ କୋଷଗୁଡ଼ିକୁ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ମେରିଷ୍ଟେମାଟିକ୍ ଟିସୁ ବା ପ୍ରବଭାଜୀ ଟିସୁ ବିଷୟରେ। ଆମେ ପ୍ରଥମେ ପିଲାମାନେ ଯେତେବେଳେ ଆଲୋଚନା କରିଥିଲୁ, ଆମେ ଜାଣିଥିଲୁ ଯେ ପ୍ରବଭାଜୀ ଟିସୁ ଗୁଡ଼ିକ ବିଭାଜନଶୀଳ କୋଷକୁ ନେଇ ଗଠିତ ହୋଇଥାଏ। ମାନେ ଏଇ କୋଷ ଗୁଡ଼ିକର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ। ଏହି ଟିସୁରୁ ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ ଓ ଫୁଲ ଇତ୍ୟାଦି ସୃଷ୍ଟି ହୋଇଥାଏ। ଏବଂ ଏହି ମେରିଷ୍ଟେମାଟିକ୍ ଟିସୁ ଯେଉଁ ସ୍ଥାନରେ ଥାଏ, ସେହି ସ୍ଥାନକୁ କ'ଣ କୁହାଯାଏ ପିଲାମାନେ? ମେରିଷ୍ଟେମ୍ କୁହାଯାଏ। ତେବେ ଚାଲ ପିଲାମାନେ, ଏହି ମେରିଷ୍ଟେମାଟିକ୍ ଟିସୁର ଗୁଣଗୁଡ଼ିକୁ ଜାଣିନେବା। ଏହି ପ୍ରକାରର ଟିସୁ ଛୋଟ ଏବଂ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ ହୋଇଥାଏ ଏବଂ ଏହି ମେରିଷ୍ଟେମାଟିକ୍ ଟିସୁର କୋଷ ଗୁଡ଼ିକର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ ଏବଂ ଏହି କୋଷ ଗୁଡ଼ିକ ଆୟତାକାର ଓ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ବହୁତ କମ୍ ଥାଏ। ତେଣୁ ଏହି କୋଷ ଗୁଡ଼ିକ ପରସ୍ପର ସହିତ ସଂଯୁକ୍ତ ହୋଇ ରହିଥାନ୍ତି। ଏବଂ ଏହି ଯେଉଁ ଉଦ୍ଭିଦର କୋଷ ଗୁଡ଼ିକ, ମେରିଷ୍ଟେମାଟିକ୍ ଟିସୁର କୋଷ ଗୁଡ଼ିକ, ସେଗୁଡ଼ିକ କୋଷଭିତ୍ତି ସାଧାରଣତଃ ପତଳା। କୋଷ ଗୁଡ଼ିକର କୋଷ ଜୀବକ ଭରି ହୋଇ ରହିଥାଏ ଏବଂ ନ୍ୟଷ୍ଟିଟି ସୁସ୍ପଷ୍ଟ ହୋଇ ଜଣାପଡ଼ୁଥାଏ ଏବଂ କୋଷରେ ରସଧାନୀ ଛୋଟ ଥାଏ। ଅନ୍ତର୍ଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ ଏବଂ ଏହି କୋଷ ଗୁଡ଼ିକର ବିପାଚନ କ୍ଷମତା, ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର ପିଲାମାନେ।
ଏବେ ପିଲାମାନେ ଜାଣିବା ମେରିଷ୍ଟେମାଟିକ୍ ଟିସ୍ୟୁର ପ୍ରକାରଭେଦ। ସ୍ଥାନ, ଆକାର ଓ ବୃଦ୍ଧି ଇତ୍ୟାଦି ବିଶେଷରେ ମେରିଷ୍ଟେମାଟିକ୍ ଟିସ୍ୟୁକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିପାରିବା। ପ୍ରଥମେ ଆମେ ଜାଣିବା ବିକାଶ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସ୍ୟୁକୁ କେତେ ଭାଗରେ ବିଭକ୍ତ କରାଯାଏ ତାହା ଜାଣିବା। ବିକାଶ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସ୍ୟୁକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମଟି ହେଉଛି ପ୍ରାଥମିକ ମେରିଷ୍ଟେମ୍ ଏବଂ ଦ୍ୱିତୀୟଟି ହେଉଛି ଉତ୍ତର ମେରିଷ୍ଟେମ୍। ଠିକ୍ ସେହିପରି ସ୍ଥାନ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସ୍ୟୁକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରିପାରିବା। କ'ଣ ସେଗୁଡ଼ିକ? ପ୍ରଥମଟି ହେଉଛି ଅଗ୍ରସ୍ଥ ମେରିଷ୍ଟେମ୍ ବା ଏପିକାଲ ମେରିଷ୍ଟେମ୍ ତାକୁ ଇଂରାଜୀରେ କୁହାଯାଏ। ଦ୍ୱିତୀୟଟି ହେଉଛି ପାର୍ଶ୍ୱିକ ମେରିଷ୍ଟେମ୍ ବା ଇଂରାଜୀରେ କୁହାଯାଏ ଲେଟେରାଲ ମେରିଷ୍ଟେମ୍। ତୃତୀୟଟି ହେଉଛି ଅନ୍ତର୍ବିଷ୍ଟ ମେରିଷ୍ଟେମ୍ ବା ଇଣ୍ଟରକାଲାରୀ ମେରିଷ୍ଟେମ୍। ଏହିପରି ଭାବରେ ସ୍ଥାନ ଅନୁଯାୟୀ ଆମେ ମେରିଷ୍ଟେମାଟିକ୍ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରିପାରିବା। ଏବେ ପିଲାମାନେ ଆମେ ଜାଣିବା ସ୍ଥାୟୀ ଟିସ୍ୟୁ ବିଷୟରେ। ଆମେ ଯେତେବେଳେ ସ୍ଥାୟୀ ଟିସ୍ୟୁ କଥା ଜାଣିଥିଲେ, ପ୍ରଥମେ ଆମେ ସେଥିରେ ଜାଣିଥିଲୁ ଯେ ସ୍ଥାୟୀ ଟିସ୍ୟୁ ଗୁଡ଼ିକ ପରିପକ୍ୱ କୋଷ ବା ବିଭାଜନ କ୍ଷମତା ହରାଇଥିବା କୋଷମାନଙ୍କୁ ନେଇ ଗଠିତ ଏବଂ ଏହି ସ୍ଥାୟୀ ଟିସ୍ୟୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲୁ। କ'ଣ ସେଗୁଡ଼ିକ ଥିଲା ପିଲାମାନେ ମନେ ପକାଅ। ଗୋଟେ ହେଉଛି ସରଳ ଟିସ୍ୟୁ, ଅନ୍ୟଟି ହେଉଛି ଜଟିଳ ଟିସ୍ୟୁ। ସେତେବେଳେ ମୁଁ ପୁଣି କହିଥିଲି ଯେ ସରଳ ଟିସ୍ୟୁ ସମାନ ପ୍ରକାର କୋଷ ସମୂହକୁ ନେଇ ଗଠିତ ହୋଇଥିବା ବେଳେ ଜଟିଳ ଟିସ୍ୟୁଟି ଏକାଧିକ ପ୍ରକାର କୋଷ ସମୂହକୁ ନେଇ ଗଠିତ ହୋଇଥାଏ। ପୁଣି ସେତେବେଳେ କହିଥିଲି ପିଲାମାନେ, ସରଳ ଟିସ୍ୟୁ ହେଉଛି ତିନି ପ୍ରକାର। ପ୍ରଥମଟି ହେଉଛି ପ୍ୟାରେନକାଇମା, ଦ୍ୱିତୀୟଟି ହେଉଛି କଲେନକାଇମା, ତୃତୀୟଟି ହେଉଛି ସ୍କ୍ଲେରେନକାଇମା। ତେବେ ଚାଲ ପିଲାମାନେ, ଏହି ପ୍ୟାରେନକାଇମା, କଲେନକାଇମା ଏବଂ ସ୍କ୍ଲେରେନକାଇମାକୁ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଆମେ ପିଲାମାନେ ଜାଣିବା ପ୍ୟାରେନକାଇମା ବିଷୟରେ। ଏଇ ଯେଉଁ ପ୍ୟାରେନକାଇମାର ଟିସ୍ୟୁ, ଏଇ ପ୍ୟାରେନକାଇମାର ଟିସ୍ୟୁରେ ଥିବା କୋଷ ଗୁଡ଼ିକ ସାଧାରଣତଃ ଗୋଲାକାର କିମ୍ବା ଡିମ୍ବାକାର ହୋଇଥାନ୍ତି ଏବଂ ଏହାର କୋଷ ଗୁଡ଼ିକ ଢିଲା ଭାବରେ ସଜାଇ ହୋଇ ରହିଥାନ୍ତି। ଯେହେତୁ କୋଷ ଗୁଡ଼ିକ ଢିଲା ଭାବରେ ସଜେଇ ହୋଇ ରହିଥାନ୍ତି, ତେଣୁ ସେମାନଙ୍କ ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ ଏବଂ ଏହି କୋଷ ଗୁଡ଼ିକ ଜୀବନ୍ତ ଏବଂ ଏମାନଙ୍କର କୋଷ ଭିତ୍ତି ପତଳା ଏବଂ ଏଇ ଯେଉଁ କୋଷ ଗୁଡ଼ିକ ଏମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ପିଲାମାନେ ମନେ ରଖ, କେତେକ ପେରେନକାଇମାରେ ପତ୍ର ହରିତ୍ ଥାଏ। ଯେହେତୁ ପତ୍ର ହରିତ୍ ଥାଏ, ତେଣୁ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ତେଣୁ ଏମାନେ ସାଧାରଣତଃ ପତ୍ର ଏବଂ କଅଁଳ କାଣ୍ଡରେ ଦେଖାଯାଇଥାନ୍ତି। ଏବଂ ଏହି ପେରେନକାଇମାକୁ କ'ଣ କୁହନ୍ତି ପିଲାମାନେ କହିଲ? ଏହି ପେରେନକାଇମା ଗୁଡ଼ିକୁ କ୍ଲୋରେନକାଇମା ବୋଲି କହନ୍ତି। ଆଉ ଗୋଟିଏ କଥା ପିଲାମାନେ, ମରୁ ଉଦ୍ଭିଦରେ ଥିବା ପେରେନକାଇମାରେ କୋଷ ଗୁଡ଼ିକ ପରସ୍ପର ସହିତ ଅତି ନିବିଡ଼ ଭାବରେ ଲାଗି ହୋଇ ରହିଥାନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଅତି କମ୍ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ଜଳଜ ଉଦ୍ଭିଦମାନେ ଆମର ଅଛନ୍ତି, ସେମାନଙ୍କର ପେରେନକାଇମା ଟିସ୍ୟୁରେ କୋଷ ଗୁଡ଼ିକରେ ଅନ୍ତଃକୋଷୀୟ ସ୍ଥାନ ବଡ଼ ବଡ଼ ହୋଇ ରହିଥାଏ ଏବଂ ତା ମଧ୍ୟରେ ବାୟୁ ଭର୍ତ୍ତି ହୋଇ ରହିଥାଏ ଏବଂ ତାହା ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ। ଏଇ ଯେଉଁ ଉଦ୍ଭିଦରେ ଏଇ ସବୁ ଅନ୍ତଃକୋଷୀୟ ସ୍ଥାନ ଥାଏ ଏବଂ ଜଳଜ ଉଦ୍ଭିଦକୁ ଭାସିବାକୁ କରେ, ସେହି ପ୍ରକାର ଟିସ୍ୟୁ କ'ଣ କୁହାଯାଏ ପିଲାମାନେ? ଏରେନକାଇମା। ମନେ ରଖ ପିଲାମାନେ, ଜଳଜ ଉଦ୍ଭିଦରେ ଯେଉଁ ପେରେନକାଇମା ଥାଏ ତାହାକୁ ଏରେନକାଇମା ବୋଲି କୁହାଯାଏ। ଏବେ ଜାଣିବା ପିଲାମାନେ କୋଲେନକାଇମା ବିଷୟରେ। ଏହି ଟିସ୍ୟୁ ସାଧାରଣତଃ ଜୀବନ୍ତ, ଲମ୍ବାକାର ଓ ଦୁଇ ପଟ ମୁନିଆ ହୋଇଥାଏ ଏବଂ ଏହାର କୋଷଗୁଡ଼ିକର କୋଷଭିତ୍ତି ମୋଟା ଓ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥାଏ। ଯେହେତୁ ଲିଗ୍ନିନ୍ ଥାଏ, ତେଣୁ ଟିସ୍ୟୁଟି ଟାଣ ହୋଇଥାଏ ଏବଂ ନମନୀୟ ହୋଇଥାଏ। ଏହାଦ୍ୱାରା ଉଦ୍ଭିଦର ପତ୍ର, କାଣ୍ଡ ଓ ଚେର ଇତ୍ୟାଦି ବିଭିନ୍ନ ଦିଗକୁ ବଙ୍କେଇ ହୋଇପାରେ ଏବଂ ଏମାନେ ସହଜରେ ଭାଙ୍ଗନ୍ତି ନାହିଁ। ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧିତ୍ୱଚୀୟ ବା ହାଇପୋଡର୍ମିସରେ ରହି ଏହି ଟିସ୍ୟୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ମରୁ ଉଦ୍ଭିଦମାନଙ୍କରେ କୋଲେନକାଇମାରେ ସ୍ତର ମୋଟା ହୋଇଥାଏ ଏବଂ ଜଳଜ ଉଦ୍ଭିଦମାନଙ୍କରେ ଏହା ସାଧାରଣତଃ ନଥାଏ। ଏହି ଟିସ୍ୟୁରେ ପତ୍ରହରିତ୍ ଥିଲେ ତାହା ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ତାହାକୁ କ'ଣ କୁହାଯାଏ ପିଲାମାନେ? କ୍ଲୋରେନକାଇମା ବୋଲି କୁହାଯାଏ। ଏବେ ପିଲାମାନେ ଜାଣିବା ସ୍କ୍ଲେରେନକାଇମା ବିଷୟରେ। ଏହି ଟିସ୍ୟୁର କୋଷଗୁଡ଼ିକ ମୃତ ଏବଂ ଏହାର କୋଷ ଭିତ୍ତିରେ ବହୁ ପରିମାଣରେ ଲିଗ୍ନିନ୍ ଜମା ହୋଇ ରହିଥାଏ, ଯାହାଫଳରେ ଏହା ଅତ୍ୟଧିକ ସ୍ଥୂଳ ଏବଂ ଶକ୍ତ ହୋଇଥାଏ। ଗଠନ ଅନୁଯାୟୀ ଏଇ ଯେଉଁ ସ୍କ୍ଲେରେନକାଇମାର ଟିସ୍ୟୁକୁ ଆମେ ଦୁଇ ଭାଗ, ଦୁଇ ପ୍ରକାରର। କ'ଣ ସେଗୁଡ଼ିକ? ଗୋଟେ ହେଉଛି ଦୃଢ଼ ତନ୍ତୁ ଏବଂ ଦ୍ୱିତୀୟଟି ହେଉଛି ଦୃଢ଼ କୋଷ। ଆଉ ଥରେ ମନେ ରଖିବା ପିଲାମାନେ, ଦୁଇ ପ୍ରକାର କ'ଣ ହେଉଛି? ପ୍ରଥମଟି ହେଉଛି ଦୃଢ଼ ତନ୍ତୁ ଏବଂ ଦ୍ୱିତୀୟଟି ହେଉଛି ଦୃଢ଼ କୋଷ। ଏହି ପ୍ରକାର ଟିସୁ ନଳିତା ଏବଂ ଛଣପଟ ଏହିସବୁରେ ରହିଥାଏ। ସରଳ ଟିସୁ କଥା ତ ଜାଣିଲେ। ଏବେ ପିଲାମାନେ, ଜଟିଳ ଟିସୁ ବିଷୟରେ ଆଲୋଚନା କରିବା। ପ୍ରଥମରୁ ମୁଁ କହିଛି, ଜଟିଳ ଟିସୁ ଏକାଧିକ ପ୍ରକାର କୋଷ ସମୂହକୁ ନେଇ ଗଠିତ ହୋଇଥାଏ। ଏଠାରେ ସମସ୍ତ ପ୍ରକାର କୋଷ ସଂଗଠିତ ହୁଅନ୍ତି ଏବଂ ସେମାନେ ଗୋଟିଏ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏବଂ ଏକଥା ମଧ୍ୟ କହିଛି, ଜଟିଳ ଟିସୁ ଦୁଇ ପ୍ରକାର, ଜାଇଲେମ୍ ଏବଂ ଫ୍ଲୋଏମ୍। ଜାଇଲେମ୍ ପିଲାମାନେ ଚାରି ପ୍ରକାର ସରଳ ଟିସୁ କୋଷକୁ ନେଇ ଗଠିତ ହୋଇଥାଏ। କ'ଣ ସେଗୁଡ଼ିକ? ଗୋଟେ ହେଉଛି ଟ୍ରାକିଡ୍, ଭେସେଲ୍ସ, ଜାଇଲେମ୍ ପ୍ୟାରେନକାଇମା ଏବଂ ଜାଇଲେମ୍ ଫାଇବର। ଆଉ ଥରେ କହି ରଖିବି ପିଲାମାନେ, ଜାଇଲେମ୍ ଚାରି ପ୍ରକାରର ସରଳ ଟିସୁକୁ ନେଇ ଗଠିତ ହୋଇଥାଏ। ସେଗୁଡ଼ିକ ହେଲା ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପ୍ୟାରେନକାଇମା ଏବଂ ଜାଇଲେମ୍ ଫାଇବର। ଠିକ୍ ସେହିପରି ଫ୍ଲୋଏମ୍ ମଧ୍ୟ ଚାରି ପ୍ରକାରର ଟିସୁକୁ ନେଇ ଗଠିତ ହୋଇଥାଏ। କ'ଣ ସେଗୁଡ଼ିକ? ପ୍ରଥମଟି ହେଉଛି ସିଭ୍ ଟ୍ୟୁବ୍, ଦ୍ୱିତୀୟଟି ହେଉଛି କମ୍ପାନିଅନ୍ ସେଲ୍, ତୃତୀୟଟି ହେଉଛି ଫ୍ଲୋଏମ୍ ପ୍ୟାରେନକାଇମା ଏବଂ ଚତୁର୍ଥଟି ହେଉଛି ଫ୍ଲୋଏମ୍ ଫାଇବର। ଆଉ ଥରେ କହି ରଖେ ପିଲାମାନେ, ଫ୍ଲୋଏମ୍ ମଧ୍ୟ ଚାରି ପ୍ରକାର ସରଳ ଟିସୁକୁ ନେଇ ଗଠିତ ହୋଇଛି। ସେଗୁଡ଼ିକ କ'ଣ କ'ଣ? ପ୍ରଥମଟି ହେଉଛି ସିଭ୍ ଟ୍ୟୁବ୍, ଦ୍ୱିତୀୟଟି ହେଉଛି କମ୍ପାନିଅନ୍ ସେଲ୍, ତୃତୀୟଟି ହେଉଛି ଫ୍ଲୋଏମ୍ ପ୍ୟାରେନକାଇମା, ଚତୁର୍ଥଟି ହେଉଛି ଫ୍ଲୋଏମ୍ ଫାଇବର। ତ ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଉଦ୍ଭିଦ ଟିସୁ ବିଷୟରେ ବିଶେଷ ଭାବରେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରାଣୀ ଟିସୁ ବିଷୟରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।